ଏଇ ନିଆଁରେ ଆଜି ବ୍ରତଧାରୀମାନେ, ମାନସିକଧାରୀମାନେ ଏଠି ନିଆଁରେ ଚାଲିବେ।
ବସେଇ ଦିଅ, ବସେଇ ଦିଅ, ବସେଇ ଦିଅ। ଅଣ୍ଟାଟା ଚାକି ଦିଅ।
ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ହେଉଛି ଢେଙ୍କୁଲିଆ ଓଷାର ସେକେଣ୍ଡ ଦିନ। ଆଉ ଏଇ ସେକେଣ୍ଡ ଦିନରେ ଲୋକମାନେ ଏଇ ନିଆଁ ଦେଖୁଛନ୍ତି ଯେଉଁ, ଏ ନିଆଁରେ ଚାଲିବେ। ଆଉ ଏଇ ପାଖରେ ଛିଡ଼ା ବି ହେଉନି, କିନ୍ତୁ ତାଙ୍କର ମାନସିକ ଯେତିକି ଅଛି ସେଟା ହେଉଛି ନିଆଁରେ ଚାଲିଲେ କାଳେ ପୂରଣ ହେଇଯିବ। ଚାଲନ୍ତୁ, ଏଇଭଳି ଗୋଟେ ଦମଦାର ବ୍ଲଗକୁ ଷ୍ଟାର୍ଟ କରିଦେବା। Let start. ନିଆଁ ଦେଖୁଛନ୍ତି, ଏ ନିଆଁରେ ମାନସିକତାରେ ମାନେ ଚାଲିବେ। ଆଉ ଆର ସିନ୍ ବି କିଛି ଅଲଗା ରହିବ, ଆର ଭାବନା ବି କିଛି ଅଲଗା ରହିବ। ନିଆଁ ଏତେ ଜୋରେ ଜଳୁଛି, ତା ପାଖରେ ଛିଡ଼ା ହେବନି, କିନ୍ତୁ ଲୋକମାନେ ଏଇ ନିଆଁ ଉପରେ ଚାଲିବେ ତ ତାର ଫିଲିଙ୍ଗସ୍ କିଛି ଅଲଗା ଅଛି, ତାର ଭାବନା କିଛି ଅଲଗା ଅଛି। ଏଠି କାଳେ ନିଆଁରେ ଚାଲିଲେ କାଳେ ତାଙ୍କର ମାନସିକ ପୂରଣ ହେଇଯିବ। କିନ୍ତୁ ଦେଖନ୍ତୁ, ନିଆଁ ମାନେ ପୁରା କ'ଣ କହିବି, ପୁରା ଦାଉ ଦାଉ ହେଇକି ଜଳୁଛି।
ମୁଁ ଦେଖେଇ ଦେଉଛି ଅତି ନିକଟରୁ ଯାଇକି।
ବସେଇ ଦିଅ, ବସେଇ ଦିଅ, ଟିକେ ବସେଇ ଦିଅ। ଅଣ୍ଟାଟା ଚାକି ଦିଅ। ପାଣି ଟିକେ ଦେବେ, ଖାଲି ପାଣି ଟିକେ ଦିଅ, ମୁହଁରେ ମାରିଦିଅ ପାଣି ଟିକେ।
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଦେଖନ୍ତୁ କଣ୍ଟା ଉପରେ।
ପଠେଇବ ଖେଦିବ ଆଗ ସବୁ।
ବାଜା ନ ବଜେଇଲେ ସେ କେମିତି
ଏ ବାବା।
କଦଳୀଟା ତ ଖସି।
ଖୁଡ଼ି ନେଇଦିଅ ତ ରୁମକୁ, ପାଣି ଟିକେ ମାରିଦିଅ, ପାଣି ଟିକେ ମାରିଦିଅ। ଛଡ଼େଇ ଦିଅ, ଛଡ଼େଇ ଦିଅ।
କରିଲା କେଲ ରାଣୀ ଯା ସ୍ନାନ କରିଲା, ସ୍ନାନ କରିଲା କି ରାଣୀ ଯା ସ୍ନାନ କରିଲା। ଶୁଣ ମୁଁ କହିବି କି ବାବୁ ମାମ, ଶୁଣ ମୁଁ କହିବି, ଶୁଣ ମୁଁ କହିବି କିଲ ମାମା, ମୁଁ ଶୁଣ ମୁଁ କହିବି। ଉତ୍ତର ଢାଳୁଛି କି ଘରର ବଚନ ଭାବୁଛି।
ବାଳା କୁକୁଡ଼ା ଗୁଡ଼ା ଆଣିକି ଯାହା କରୁଛ। ଏଠି ଛାଡ଼ ଛାଡ଼ ଟିକେ ସାଇଡ୍। ନିଜର ମନସ୍କାମନା ପୂରଣ ପାଇଁ କେତେବେଳେ ଭକ୍ତ କେତେବେଳେ କଣ୍ଟାରେ ବସିଯାଉଛି ତ କେତେବେଳେ ନିଆଁରେ ବି ଚାଲିଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ବର୍ତ୍ତମାନ ସେମାନେ ନିଆଁରେ ଚାଲି ଯାଉଛନ୍ତି। ଆଉ ଆପଣଙ୍କୁ ଯେଉଁ ଦେଖେଇଥିଲି, ସେଠି କଣ୍ଟାରେ ମଧ୍ୟ ବସିବାକୁ ପସ୍ତଉନାହାନ୍ତି। ନିଜର ମାନସିକ ପୂରଣ ପାଇଁ ବିଭିନ୍ନ ପ୍ରକାର ଢଙ୍ଗରେ ମାନେ ଠାକୁରଙ୍କ ପାଖରେ ନିଜର ମନସ୍କାମନା ପୂରଣ ପାଇଁ ବିଭିନ୍ନ ପ୍ରକାର ୱେରେ ସେମାନେ ପୂଜାପାଠ କରୁଛନ୍ତି। ଆଉ ଏଥିପାଇଁ ବି କିଛି ମୁଁ କମେଣ୍ଟ ଦେବାକୁ ଚାହୁଁନି, କାରଣ ନିଜ ନିଜର ଇଚ୍ଛାରେ ନିଜେ ନିଜେ କର୍ମ କରୁଛନ୍ତି। କାରଣ ଏଠି ଯଦି ବି ମୁଁ କିଛି କହୁଛି, ତାହେଲେ ତାଙ୍କର ଭକ୍ତି ଭାବନାରେ ଆଘାତ ପହଞ୍ଚିବ।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।